ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ ଆଉ କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ ନେଇକରି ଆସିଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ବହୁତ ଫେମସ୍ ଟୁରିଷ୍ଟ ପ୍ଲେସ୍, ଯେନ୍ଟାକି ଫ୍ରେଣ୍ଡସ୍ ଫୁଲିଝରନ୍ ୱାଟରଫଲ୍। ଆପଣମାନେ ମୋର ବ୍ୟାକ୍ ସାଇଡ଼୍ ଦେଖି ପାରବେ, ତାର ଗେଟ୍ ଅଛେ। ଯଦି ଆପଣମାନେ ଆଗରୁ ଫୁଲିଝରନ୍ ଦେଖିଛନ୍ ବେଲେ ବି କିଛି କଥା ନାଇଁ ସେ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଫୁଲିଝରନ୍ ଆଗରୁ ନାଇଁ ଦେଖା ବେଲେ ମୁଇଁ ଆପଣମାନକେ ଏଇ ଭିଡ଼ିଓରେ ଦେଖାବି। ଆଉ ଭିଡ଼ିଓ ମୁଇଁ ଆପଣମାନେ କମ୍ପ୍ଲିଟ୍ ଫୁଲିଝରନ୍ର ଯେତେ ବି ଜିନିଷ ଅଛି, ସବୁ ଏଇ ଭିଡ଼ିଓରେ ମୁଇଁ ଆପଣମାନକେ କଭର୍ କରିବି। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଗୋଟେ ଲାଇକ୍ ଦେବାକେ ତ ଫ୍ରେଣ୍ଡସ୍ ବିଲକୁଲ ନାଇଁ ଭୁଲବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯେନ୍ଟାକି ଫୁଲିଝରନ୍ ୱାଟରଫଲ୍କେ ପଲେଇ ଆସିଲୁ ନା। ଆଉ ଇନ ଫ୍ରେଣ୍ଡସ୍ ତାଙ୍କର ଟିକେଟ୍ କାଉଣ୍ଟର ଅଛି, ଆପଣମାନେ ସାମ୍ନାରେ ଦେଖି ପାରବେ। ଆଉ ଇନ ଯେନ୍ଟାକି ବାଇକ୍ର ଆଉ ପର୍ ପର୍ସନ୍ ଟିକେଟ୍ ନଉଛନ୍। ତ ପହଲା ଯିମା ଆମେ ଟିକେଟ୍ କାଟମା ଆଉ ୱାଟରଫଲ୍ ଦେଖି ଯିମା। ତ ଚାଲ ଫ୍ରେଣ୍ଡସ୍, ଯିମା। ଫ୍ରେଣ୍ଡସ୍, ଫୁଲିଝରନ୍ ୱାଟରଫଲ୍ ଯେନ୍ଟାକି ଫ୍ରେଣ୍ଡସ୍ ଦର୍ଶକମାନଙ୍କର କାଜେ ସବୁଦିନର କାଜେ ଏଇଟା ଖୋଲା ଅଛି। ଆପଣମାନେ ବୋର୍ଡ଼ରେ ଦେଖି ପାରବେ, ଓପନ୍ ହେଉଛି ଏଇଟା 8:30 ବଜାରୁ 5 ବଜାରେ ସନ୍ଧ୍ୟାରେ କ୍ଲୋଜ୍ ହେଉଛି। ଆଉ ଏଇଟା ସବୁଦିନ କାଜେ ଏଇଟା ଫ୍ରେଣ୍ଡସ୍ ଓପନ୍ ଅଛି। ଆଉ ପର୍ ଯଦି ଆମେ ତ ଫ୍ରେଣ୍ଡସ୍ ଦୁଇ ଲୋକ ଅଛୁ, ଦୁଇ ଲୋକ ଆଉ ବାଇକ୍, ୱିଥ୍ ବାଇକ୍ ସେମାନଙ୍କର ପାର୍କିଂ ଅଛି ଫ୍ରେଣ୍ଡସ୍। ସେଥିରେ ମାତ୍ର 45 ଟଙ୍କା ଅଛି ପୁରା ଫୁଲିଝରନ୍ ବୁଲବାଟା। ତ ଚାଲ ଫ୍ରେଣ୍ଡସ୍, ଯିମା ଫୁଲିଝରନ୍ ବୁଲ। ତ ଫ୍ରେଣ୍ଡସ୍, ଆସ ଜାନମା ଆପଣମାନେ ଫୁଲିଝରନ୍ ୱାଟରଫଲ୍କେ କେନ୍ତା କରି ଆସିପାରବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଫୁଲିଝରନ୍ ୱାଟରଫଲ୍କେ ଆସବାକେ ଚାହୁଁଛନ୍ ବେଲେ ଆପଣମାନକେ କଳାହାଣ୍ଡି ଡିଷ୍ଟ୍ରିକ୍ଟକେ ଆସବାକେ ପଡ଼ବା। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭବାନୀପାଟଣାରୁ ପାଖାପାଖି 15 କିଲୋମିଟରରେ ଫୁଲିଝରନ୍ ୱାଟରଫଲ୍ଟା ଅଛି। ଆପଣମାନେ ଦେଖିପାରବେ, ମୋର ପଛ ସାଇଡ଼୍ ଯେନ୍ ରୋଡ଼ ଅଛି ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ରୋଡ଼ ଦେଖାଉଛେ। ଆପଣମାନେ ଦେଖିପାରବେ, ଏଇଟା ହଉଛେ ଫୁଲିଝରନ୍ର ତାର main gate friends, entrance gate। ଆଉ ଯେନ୍ ରୋଡ଼ରେ ମୁଇଁ ଏଇଟା ଅଛେ ଫ୍ରେଣ୍ଡସ୍, ଏଇଟା ଭବାନୀପାଟଣାରୁ ଏଇଟା ରାୟଗଡ଼ା ଜେସି। ରାୟଗଡ଼ା ରାସ୍ତାରେ ଆପଣମାନେ ଆସିବେ, ଭବାନୀପାଟଣାରୁ ପାଖାପାଖି 16 କିଲୋମିଟର ଦୂରରେ ଫୁଲିଝରନ୍ ଅଛେ। ଆଉ ଯଦି ଫୁଲିଝରନ୍ର ପାଖର ରେଲୱେ ଷ୍ଟେସନ୍ ଯଦି ଦେଖମା ବେଲେ ପାଖାପାଖି ଭବାନୀପାଟଣା ହିଁ ହେବା, ଆପ୍ରୋକ୍ସ 16ରୁ 17 କିଲୋମିଟର ଇନ ତାର ରେଲୱେ ଷ୍ଟେସନ୍ ପଡ଼ବା ଫ୍ରେଣ୍ଡସ୍। ତ ଚାଲ ଫ୍ରେଣ୍ଡସ୍, ଆଗକେ ଯିମା, ଫୁଲିଝରନ୍ ଦେଖମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେନ୍ଟାକି ଫୁଲିଝରନ୍ର ୱାଟରଫଲ୍ର ତାର ଏଣ୍ଟ୍ରାନ୍ସ ଗେଟ୍ ପାସ୍ କରି କରି ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଆଗକେ ଯାଉଛୁ। ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ଯେନ୍ଟାକି ଆପଣମାନକେ ଫୁଲିଝରନ୍ ୱାଟରଫଲ୍ ଦେଖାବାକେ ଜାନିଛେ ଫ୍ରେଣ୍ଡସ୍। ଆଉ ଇ ଭିଡ଼ିଓରେ ମୋତେ ହେଲ୍ପ କରୁଛନ୍ ମୋର୍ ଭାଇ ନିକୁ ବାରିକ। ଆଉ ଆମେ ଦୁଇ ଲୋକ ହିଁ ବର୍ତ୍ତମାନ ଆସିଛୁଁ। ଆଉ ବର୍ତ୍ତମାନ ଆମେ ଫୁଲିଝରନ୍ ୱାଟରଫଲ୍କେ ଯାଉଛୁଁ ଫ୍ରେଣ୍ଡସ୍, ଯେନ୍ଟାକି ଏଣ୍ଟ୍ରାନ୍ସ ଗେଟ୍ କ୍ରସ୍ କରି କରି ପାଖାପାଖି 50 ମିଟର ଆମେ ଯାଇ ସାରିଲୁ ନା। ଆଉ ଆଗକେ ଯିମା ଆଉ ଆପଣମାନକେ ଫୁଲିଝରନ୍ର ଯେତେ ବି ନେଚର୍ ବ୍ୟୁଟି ଅଛେ ଆର୍ ଯେତେ ବି ସୁନ୍ଦର ଜିନିଷ ମାନେ ଅଛେ, ସବୁ ଦେଖାମା ଫ୍ରେଣ୍ଡସ୍। ଆପଣମାନେ ବି ରେଡ଼ି ଥାନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୁକୁ ଥାନ୍। ଆଉ ଫ୍ରେଣ୍ଡସ୍, ଆମେ ଫୁଲିଝରନ୍ ୱାଟରଫଲ୍ ଆସିଲା ପରେ ଇନ ଦେଖବାକେ ମିଲছে ଯେନ୍ ଜିନିଷ ମାନେ ବି ମାନେ ଜୀବଜନ୍ତୁ ମାନେ ଅଛି। ଇନ ଲେଖା ହେଇଛେ କି ଜୀବଜନ୍ତୁ ମାନଙ୍କୁ ଛୁଅନ୍ତୁ ନାହିଁ ବୋଲା ହଉଛେ। ଆପଣମାନେ ବି ଯଦି ଯେବେ ଆସିବେ ବେଲେ ନାଇଁ ଛିବେ ଫ୍ରେଣ୍ଡସ୍, କାଁଥିର୍ କାଜେ ଏଇଟା ଗୋଟେ ଫରେଷ୍ଟ ତାର ଅଣ୍ଡର ରହସି ଆଉ ଏଟାକେ ସୁରକ୍ଷିତ ଦେବାଟା ଆମର ପବ୍ଲିକ ମନର ହିଁ ଜିମ୍ମେଦାରୀ ହେ। ଆଉ ବର୍ତ୍ତମାନ ଆମେ ଫୁଲିଝରନ୍ ପାଖକେ ପଲେଇ ଆସିଲୁ ନା, ଆଉ ତାର ଆବାଜ ବି ଆମକେ ଆଉ ଟିକେ ଶୁଭବାକେ ମିଲୁଛେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ବି ଆଉଛନ୍ ଫ୍ରେଣ୍ଡସ୍, ଏନ୍ତା ଡଷ୍ଟବିନ୍ ଅଛେ, ଆପଣମାନେ ଡଷ୍ଟବିନ୍ରେ ୟୁଜ୍ କରିପାରବେ। ଯଦି ଆପଣମାନେ କିଛି ଖାଉଛନ୍ କିଛି ପଲିଥିନ୍ ବେଲେ ଡଷ୍ଟବିନ୍ ୟୁଜ୍ କରବେ। ଆଉ ଏନ୍ତା ଯେନ୍ଟାକି ଆପଣମାନେ ଦେଖୁଛନ୍, ଏଇଟା ଟୁରିଷ୍ଟ ମାନର କାଜେ ତାଙ୍କର ଯେନ୍ମାନେ ଫୁଲିଝରନ୍ ଆସିକରି ରେଷ୍ଟ ନେବା କାଜେ ଏନ୍ତା ଜିନିଷ ମାନେ ଅଛେ ଫ୍ରେଣ୍ଡସ୍। ଇ ଲଗେ ପାଖାପାଖି ବହୁତ ସାରା ଦେଖବାକେ ମିଲୁଛେ। ଆପଣମାନେ ଗାଡ଼ି ଗୁଡ଼ି ବି ଦେଖିପାରବେ ଛୋଟଟା।
ଏମିତି ଜାଗା ମାନେ ଅଛେ ଯେନ୍ଟାକି ଆପଣମାନେ ଇନ ବୁଲିକରି ଆସିକରି କିଛି ସମୟ ବିଶ୍ରାମ ବି ଲୋକେ ନେଇପାରବେ। ତ ଫୁଲି ଝରଣାର ତାର ପାଖକେ ଆମେ ବର୍ତ୍ତମାନ ପଲେଇ ଆସିଲୁ ନା। ଆଉ ଇନ ବି ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍। ଆସିଲା ପରେ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ପର୍ବତ ଅଛି, ଦେଖବାକେ ବହୁତ ଏଣ୍ଟରଟେନମେଣ୍ଟ ଜାଗା ହେ ଫ୍ରେଣ୍ଡସ୍। ମୁଇଁ ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଇନ ଯେତେ ବି ଅଛେ ପଶୁ ପକ୍ଷୀ ମାନେ ସବୁ ଚିତ୍ର ମାନେ କାଟିଛନ୍, ଆଉ ବହୁତ ଭଲ ଲାଗୁଛେ। ଇନ ପୁରା ସବୁ ଇକୋ ଫ୍ରେଣ୍ଡଲି ଅଛି। ଆଉ ଆପଣମାନେ ଦେଖିପାରବେ ସେନ ଯେନ୍ଟାକି I love ଫୁଲି ଝରଣା ଲେଖା ହେଇଛେ, ସେନ ଯିମା ଆଉ ଫଟୋ ଫୁଟା ଟିକେ ନେମା ଫ୍ରେଣ୍ଡସ୍। ଆପଣମାନେ ଦେଖିପାରବେ ଫ୍ରେଣ୍ଡସ୍, ଯେନ୍ଟାକି I love ଫୁଲି ଝରଣା ଲେଖା ହେଇଛେ, କେତେ ସୁନ୍ଦର ଦିଶୁଛେ, ବହୁତ ଭଲ ଲାଗୁଛେ। ଆଉ ଏଇଟା ଗୋଟେ ଦେଖିପାରବେ ଯେନ୍ଟାକି ଆମର କଲଚରକେ ଦେଖା ହେଇଛେ ଫ୍ରେଣ୍ଡସ୍। ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଗୋଟେ ପରିବାରର ତାଙ୍କର ଫଟୋ ଚିତ୍ର ଫ୍ରେଣ୍ଡସ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଫୁଲି ଝରଣାର ଯେନ୍ଟାକି ଇକୋ ସପ୍ରେ ଅଛୁ। ଆପଣମାନେ ମୋର୍ ପଛ ସାଇଡ଼୍ ଦେଖି ପାରବେ ଇକୋ ସପ୍। ତ ବର୍ତ୍ତମାନ ତ ସେଟା ବନ୍ଦ ଅଛେ ଫ୍ରେଣ୍ଡସ୍। ଆଉ ଗୋଟେ ଯେନ୍ଟାକି ପୁରା ମାନେ କି ବାଉଁଶରେ ହିଁ ତିଆରି କରାହେଇଛେ ଗୋଟେ ଘର, ଆପଣମାନକେ ନେଇକରି ଦେଖେଇ ଦଉଛେ ସେ ଜାଗା। ଏ ଭିତରେ ଆପଣମାନେ ଯେନ୍ଟା ଦେଖିପାରବେ, ଏଇଟା ପୁରା ବାଉଁଶରେ ତିଆରି କରାହେଇଛେ। ଆଉ ଇନ ବି ବସବାର ସୁବିଧା ଅଛି, ଯେନ୍ଟାକି ଟୁରିଷ୍ଟ ମାନେ ଆସିକରି ଇନ କିଛି ସମୟ ରେଷ୍ଟ ନେଇ ପାରବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେନ୍ଟାକି ଫୁଲି ଝରଣାର ତାର ଉପରେ ଥିନୁ, ଆଉ ଆପଣମାନେ ତଲେ ଦେଖି ପାରବେ ଯେନ୍ଟାକି ଫୁଲି ଝରଣା ଅଛେ। ଆଉ ଆପଣମାନକେ ମୁଇଁ ତଲକେ ନେଇକରି ଯାଉଛେଁ, ଆଉ ମେନ୍ ୱାଟରଫଲ୍ଟା ଆପଣମାନକେ ଦେଖାବି। ତ ଚାଲ ଫ୍ରେଣ୍ଡସ୍, ଯିମା ଦେଖମା। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରବେ ପ୍ରାକୃତିକର ସୌନ୍ଦର୍ଯ୍ୟ ଆମର ଫୁର୍ଲି ଝରନ୍। ତ ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ଆପଣମାନକେ ଯେନ୍ ଫୁର୍ଲି ଝରନ୍ ମୁଇଁ ଦେଖାବାକେ ଆନିଛେଁ, ବର୍ତ୍ତମାନ ଆପଣମାନେ ଦେଖ ସେ ଫୁର୍ଲି ଝରନ୍। ଆଉ ପାଖାପାଖି ଫ୍ରେଣ୍ଡସ୍, ସେଟା 15ରୁ 16 ମିଟର ଉପରରୁ ତାର ପାଣିଟା ପଡ଼ୁଛେ। ଆଉ ଦେଖବାକେ କେତେ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍, ଆପଣମାନେ ନିଜେ ଆମର ଭିଡ଼ିଓ ମାଧ୍ୟମରେ ଦେଖିପାରବେ। ଆଉ ପାଣିଟା ଆସିକରି ଫ୍ରେଣ୍ଡସ୍, ସେଇଟା ସିଆଡ଼େ ଯାଉଛେ ପାଣି, ଯେନ୍ଟାକି ଏଇଟା ପୁରା କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ମୋର ବ୍ୟାକ୍ ସାଇଡ଼୍ ଦେଖି ପାରବେ ଫୁଲି ଝରନ୍ ୱାଟରଫଲ୍। ଆଉ ଇନ ଆସିଲା ପରେ ଫ୍ରେଣ୍ଡସ୍, ବହୁତ ଥଣ୍ଡା ଲାଗୁଛେ ଏଇ ପାଖକେ ଆସିଲା ପରେ, ଆଉ ବହୁତ ମଜା ଲାଗୁଛେ ଇନ। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍, ଯଦି ଦର୍ଶକମାନକେ ଯଦି କହମା ବେଲେ ବହୁତ କମ୍ ଅଛନ୍, କେନ୍ତିକା ଯେ କି ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେ। ଆଉ ବର୍ତ୍ତମାନ କିଛି ହେନ୍ତା ପିକନିକ୍ ସିଜନ୍ ନେଇ ଥିବାରୁ ଲୋକ ଟିକେ କମ୍ ଅଛନ୍। ବଟ୍ ଇନ ଆସିଲା ପରେ ଫ୍ରେଣ୍ଡସ୍, ମୋର ଫିଲିଂ ଯଦି ମୁଇଁ ଆପଣମାନଙ୍କୁ କହିବି ବେଲେ ଇନ ବହୁତ ମଜା ଲାଗୁଛେ ଫ୍ରେଣ୍ଡସ୍। ଫୁଲି ଝରନ୍ ୱାଟରଫଲ୍କେ ଆସିଲା ପରେ ଆପଣମାନେ ଦେଖିପାରବେ।
ଫ୍ରେଣ୍ଡସ୍, ୱାଟରଫଲ୍ର ଜଷ୍ଟ ପାଖ୍କେ ଆସିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ସାମ୍ନାରେ ଅଛି ୱାଟରଫଲ୍, କେତେ ସୁନ୍ଦର ଦିଶୁଛେ। ଆଉ ମୋର୍ ପଛ ସାଇଡ଼୍ ଆପଣମାନେ ଦେଖିପାରିବେ ମହାଦେବ ବାବାଙ୍କର, ତାଙ୍କର ମହାକାଲ ବାବାର ତାଙ୍କର ଗୋଟେ ଫଟୋ ମଧ୍ୟ ଏଇ ଲଗେ, ମାନେ ତାଙ୍କର ମୂର୍ତ୍ତି ଗୋଟେ ଅଛି ଫ୍ରେଣ୍ଡସ୍। ତ ବାବାକେ ଯିମା ଆଉ ଟିକେ ଦେଖମା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଫୁଲିଝରନ ୱାଟରଫଲ୍ ଦେଖିକରି ଆମେ ଆଗକେ ଯାଉଛୁଁ। ଆଉ ଯଦି ଆପଣମାନକେ ଯଦି ଫୁଲିଝରନ ୱାଟରଫଲ୍ର ଯଦି ଆଉ କିଛି ଭଲ୍ ପ୍ଲେସ୍ ଅଛେ, ଭଲ୍ ଜାଗା ଅଛେ ବେଲେ, ଆଉ ବି ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଆଗାଡ଼େ ଆମକେ କହୁଥିଲେ, ତ ଆଉ ଭଲ୍ ଭଲ୍ ପ୍ଲେସ୍ ମାନେ ଅଛେ ବେଲେ ମୁଇଁ ଆପଣମାନକେ ସେଟା ନେଇକରି ବର୍ତ୍ତମାନ ଦେଖାବି। ଆଉ ମୋର୍ ପଛ ସାଇଡ଼୍ ଆପଣମାନେ ଦେଖିପାରବେ ଫୁଲିଝରନ ୱାଟରଫଲ୍, ସେଟାକେ ଦେଖିକରି ଆପଣମାନକେ ମୁଇଁ ଦେଖିକରି ଆଗକେ ଯାଉଛେ ଆଉ କିଛି ଆପଣମାନକେ ଦେଖାବାକେ ଯେ। ଆଉ ଆପଣମାନେ ଯେନ୍ଟା ଏଇଟା ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ହଉଛେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛେ ଫ୍ରେଣ୍ଡସ୍ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତାର ଅଣ୍ଡରରେ ହିଁ ଫୁଲିଝରନ ୱାଟରଫଲ୍ ହଉଛି। ଆଉ ଯଦି ବେସିକାଲି ଯଦି ଦେଖମୁ ବୋଲେ ଫ୍ରେଣ୍ଡସ୍, ଫୁଲିଝରନ ୱାଟରଫଲ୍ ବହୁତ ଜଣାଶୁଣା ଇନ ପିକନିକ୍ କାଜେ ଫ୍ରେଣ୍ଡସ୍। ଆଉ ପ୍ରାୟତଃ ଇନ ହେନ୍ତା ସବୁଦିନ ଦର୍ଶକମାନେ ଏ ଫୁଲିଝରନ ୱାଟରଫଲ୍କେ ଦେଖବା କାଜେ ଆସିଥିସନ୍ ଆଉ ଇନର୍ ତାର ମଜା ନେଇଥିସନ୍। ବଟ୍ ଇନ ପିକନିକ୍ କାଜେ ବହୁତ ଫେମସ୍ ଫ୍ରେଣ୍ଡସ୍, ଯେନ୍ଟାକି ଆମେ ଜାନୁଆରୀ ମାସରେ ଆମର ନ୍ୟୁ ଇୟର୍ ହେସି, ସେ ଟାଇମ୍ରେ ଇନ ବହୁତ ଲୋକ ଆସିଥିସନ୍ ଇନ ପିକନିକ୍ କରବା କାଜେ। ଆଉ ବର୍ତ୍ତମାନ ମୁଇଁ ଆପଣମାନକେ ଆଉ କିଛି ଦେଖାବା କାଜେ ଗୋଟେ ବହୁତ ଭଲ୍ ପ୍ଲେସ୍କେ ନେଇକରି ଯାଉଛେ ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ଯେନ୍ଟାକି ଫୁଲିଝରନ ୱାଟରଫଲ୍ସ। ଆପଣମାନେ ଆଗକେ ଯେନ୍ଟା ଫଲ୍ସ ଦେଖିଲେ, ଆଉ ସେନର୍ ପାଣି ବର୍ତ୍ତମାନ ଇନକେ ଆସୁଛେ ଫ୍ରେଣ୍ଡସ୍। ଆଉ ସେଟା ଦେଖାବା କାଜେ ମୁଇଁ ଆପଣମାନକେ ବର୍ତ୍ତମାନ ନେଇକରି ଯାଉଛେ। ତ ବର୍ତ୍ତମାନ ଆପଣମାନେ ଦେଖିପାରବେ, ଏଇଟା ହଉଛେ ଫ୍ରେଣ୍ଡସ୍ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର, ତାର ସାଞ୍ଚୁରୀ ଭିତରେ ଏଇଟା ଗୋଟେ ନଦୀ ଗୋଟେ ଅଛେ ଫ୍ରେଣ୍ଡସ୍, ଛୋଟ ନଦୀ କହିପାରମା ଆମେ, ଝରଣା କହିପାରମା। ଆଉ ବର୍ତ୍ତମାନ ଯେନ୍ଟା ଇ ପାଣି ଯେନ୍ଟା ଆସୁଛେ, ଏଇଟା ଫୁଲିଝରନ ୱାଟରଫଲ୍ରୁ ହିଁ ଆସୁଛେ। ଆପଣମାନକେ ମୁଇଁ ଦେଖାବି, ଆପଣମାନେ ଦେଖିପାରବେ, ସେନୁ ପାଣି ଆସୁଛେ, ଆପଣମାନେ ଦେଖିପାରବେ। ତ ସେନୁ ଫଲ୍ରୁ ଫ୍ରେଣ୍ଡସ୍ ପାଣି ଆସିକରି ଏଇଟା ଇନ ଆସୁଛେ, ଆଉ ଇନୁ ହିଁ ଏଇଟା ମିଶି ଯାଉଛେ ଇନ, ଯେନ୍ଟାକି ଗୋଟେ ଆମେ ଏଇଟା ଗୋଟେ ଝରଣା କହିପାରମା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରବେ। ଆଉ ବର୍ତ୍ତମାନ ମୁଇଁ ଆପଣମାନକେ ନେଇକରି ଯାଉଛେ ଫୁଲିଝରଣରେ ଫ୍ରେଣ୍ଡସ୍ ଗୋଟେ ଛୋଟ ମିନି ପାର୍କ ଆମେ କହିପାରମା, ଯେନ୍ଟାକି ଚିଲଡ୍ରେନ୍ସ ମାନର କାଜେ ହିଁ ବେସିକାଲି ଅଛେ ଏଇଟା। ଆଉ ସେମାନେ ଆସିକରି ଯଦି ତାଙ୍କର ଫ୍ୟାମିଲି ସାଙ୍ଗେ ଯଦି ଆସୁଛନ୍ ବେଲେ ସେମାନେ ଇନ ଆସିକରି ଛୁଆମାନେ କିଛି ସମୟ ମନୋରଞ୍ଜନ କରିପାରବେ, ଆପଣମାନେ ଦେଖିପାରବେ। ଆଉ ତାର ଗେଟ୍ ବି ଲାଗିଛେ, ଯେନ୍ଟାକି ପୁରା ନେଚରର ଗେଟ୍ ଲାଗିଛେ। ବହୁତ ଛୋଟ ପାର୍କ ହେ ଫ୍ରେଣ୍ଡସ୍। ଆଉ ଲେଖା ବି ହେଇଛେ ଇନ, ଆପଣମାନେ ଦେଖିପାରବେ, ପିଲାମାନଙ୍କର ମନୋରଞ୍ଜନ କ୍ଷେତ୍ର, ଯେନ୍ଟାକି ମାତ୍ର 10 ବର୍ଷର ଛୁଆକେ ହିଁ ଇନ ଆଲାଉ କରାହଉଛି। ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଇ ଭିଡ଼ିଓରେ ଫୁଲିଝରନ ୱାଟରଫଲ୍ର ଭିଡ଼ିଓ ଦେଖାଲି ଫ୍ରେଣ୍ଡସ୍। ଆପଣମାନକେ ଏ ଭିଡ଼ିଓ କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରବେ। ଆଉ ଆପଣମାନେ ଏଇ ଭିଡ଼ିଓ ଆପଣଙ୍କର କେନ୍ ପ୍ଲେସ୍ରେ ଦେଖୁଛନ୍, ଗୋଟେ କମେଣ୍ଟ କରବେ। ଆଉ ଯଦି ଆପଣମାନେ ଯଦି ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଗୋଟେ ଲାଇକ୍ କରବାକେ ତ ଫ୍ରେଣ୍ଡସ୍ ଜ୍ୟାଦା ଚିନ୍ତା ନାଇଁ କରବାର କଥା। ଆଉ ଚଲ ଫ୍ରେଣ୍ଡସ୍, କଳାହାଣ୍ଡି ଟୁର୍ର ନେକ୍ସଟ ଭିଡ଼ିଓରେ ଭେଟମା।